ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଖାତାକୁ ଆସିଲା 3000 ଟଙ୍କା ସହାୟତା ରାଶି। ଯଦି ଆପଣଙ୍କର ଏହି ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ବି ପାଇବେ 3000 ଟଙ୍କା ସହାୟତା ରାଶି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିପାରିବେ। ଯଦି ଆପଣଙ୍କର ବିଜୁ ପକ୍କା ଘର ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ପାଇପାରିବେ 3000 ଟଙ୍କା। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା। କାରଣ କିଛି ଦିନ ପୂର୍ବରୁ ଆମ ରାଜ୍ୟ ସରକାର ଯେଉଁମାନଙ୍କର ବିଜୁ ପକ୍କା ଘରରେ ନାମ ଅଛି, ସେମାନଙ୍କ ଘର ମରାମତି ପାଇଁ 3000 ଟଙ୍କା ସହାୟତା ରାଶି ପ୍ରଦାନ କରୁଥିଲେ, ଯାହାଫଳରେ ସରକାରଙ୍କ ତରଫରୁ ସମସ୍ତଙ୍କ ଖାତାକୁ ପଠାଇ ଦିଆଯାଇଛି। ତେବେ ଯଦି ଆପଣଙ୍କର ବିଜୁ ପକ୍କା ଘର ନାମରେ ଲିଷ୍ଟ ଅଛି, ତାହେଲେ ଆପଣ ବି ପାଇବେ 3000 ଟଙ୍କା ସହାୟତା ରାଶି। ଯଦି ଆପଣଙ୍କୁ ବିଜୁ ପକ୍କା ଘର ଆଗରୁ ମିଳିଥିଲା, ତେବେ ଆପଣ ତାହାର ମରାମତି ପାଇଁ ରାଜ୍ୟ ସରକାରଙ୍କ ତରଫରୁ 3000 ଟଙ୍କା ସମସ୍ତଙ୍କ ଖାତାକୁ ପଠାଇ ଦିଆଯାଇଛି। ତେଣୁ ଆପଣଙ୍କ ଖାତା ଆପଣ ଚେକ୍ କରି ନିଶ୍ଚିତ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଯେ ଆପଣଙ୍କୁ ମିଳିଛି କି ନାହିଁ ଏବଂ ଆପଣ କେଉଁ ଜିଲ୍ଲାରୁ, ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତେବେ ରାଜ୍ୟ ସରକାରଙ୍କ ଏହି ଘୋଷଣା ଅନୁସାରେ ସମସ୍ତଙ୍କ ଖାତାକୁ 3000 ଟଙ୍କା ପଠାଇ ଦିଆଯାଇଛି।